ଜଗନ୍ନାଥ। ଆଜି ନ୍ୟୁ ବ୍ଲଗ୍କୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାଇକ୍ରୁ, କାହିଁକି ନା ଆମେ ଚାଲିଲୁ ଏବେ ଗୋଟେ ବାହାଘରରେ ବାଲିଚାରି। ତ ଗାଁକୁ ବ୍ଲଗ୍ ସୁଟ୍ କରିପାରିନଥିଲି, ସେଥିପାଇଁ ରୋଡ଼ରୁ ଷ୍ଟାର୍ଟ କରୁଛି। ଏଠି ହାପି ଭାଇ ଏବେ ବାଇକ୍ ଚଲାଉଛି ଆଉ ମୁଁ ମୋ ପାଳି ପଡ଼ିବ ଗଣିଆରୁ। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି ବୋଲି। ତ ଆମ ଜୀବନ ଲୁକ୍ଟା ପୁରା ଫ୍ରେଶ୍ ଜାଣିପାରୁଥିବେ ପୁରା। ଆଉ ଚାଲନ୍ତୁ, ଆଜି ବାହାଘର କେମିତି କ'ଣ ହେଉଛି ମସ୍ତି ମଜାର ଆପଣଙ୍କୁ ଦେଖେଇବି। ଆଜି ଗୋଟିଏ ଦିନରେ ମୁଁ ଦୁଇଟା ବ୍ଲଗ୍ ପକେଇଦେବି, ଯାଇକି ଲାଇକ୍ କମେଣ୍ଟ ସେୟାର କରିଦେବେ। ଭୁଲରେ ପଡ଼ିଯାଇଛି। ହଉ ହଉ, ଦେଖିପାରୁଥିବେ ତ ନଜାରାଟା ଗୋଟେ, କାହିଁକିନା ପାଗଟା ଆମର ଟାଇମ୍ ଦେଖିପାରୁଥିବ, 4ଟା ବାଜିଗଲାଣି। ତ ଆମକୁ ପହଞ୍ଚିଲା ତାହେଲେ 4:30 ପ୍ଲସ୍ ହେଇଯିବ, 5ଟା ହେଇଯିବ, ମୁଁ ଜାଣିନି। ଯାହା ବି ହେବ ଆପଣମାନଙ୍କ ସାମ୍ନାରେ ହେବ। ବ୍ଲଗ୍ ଏନ୍ଜୟ କରନ୍ତୁ। ଆସି ଗଣିଆରେ ପହଞ୍ଚିଗଲି, ଦେଖିପାରୁଥିବେ। ତାହେଲେ ଏବେ ବାହାରିବା। ତ ଥଣ୍ଡା ଟିକେ ପଡ଼ିବା ଆରମ୍ଭ ହେଇଗଲାଣି। ଆପଣଙ୍କ ଆଡ଼େ ଶୀତ ହେଉଛି କି ନାହିଁ କମେଣ୍ଟ କରିବେ। ଆପଣଙ୍କ ଆଡ଼େ ବର୍ଷା ଦେଖା ବଜାର ବନ୍ଦ କିରେ? ବଜାର ଏକା ବନ୍ଦ ନା କ'ଣ? ତ ଗାଡ଼ିର ଗିଅରଟା କାମ କରୁନି, ତ ହାପି ଏବେ ଯାଇଛି, କାହିଁକି ନା ଗିଅର ଗାଡ଼ିର ପଡ଼ୁନି। ତ ସେଥିପାଇଁ ବହୁତ ଟେନସନ୍ ଗୋଟେ ହେଇଗଲା ଆଜ୍ଞା। ଦେଖାଯାଉ କ'ଣ ହେଉଛି। ଗିଅର ବକ୍ସଟା ୱେଲ୍ଡିଂ ହେଉଛି। ପଳେଇ ଆସିଲୁ ରାଜକିଆରି ପେଟ୍ରୋଲ ଟାଙ୍କି। ରାଜକିଆଟି ଏପଟେ ନା ଏପଟେ? ତ ପେଟ୍ରୋଲ ପକେଇଦେବା ଏବେ, କାହିଁକିନା ବହୁତ ବାଟ ଯିବାର ଅଛି। ଏଇଟା ଏପଟେ ବି ଗ୍ୟାରେଜ ଅଛି କିରେ? ଏଇ ଫଟୋ ଉଠେଇବା ଚାଲନ୍ତୁ।
ସାର୍ କଥା ହେଲି।
ତ ଦେଖିପାରୁଥିବେ ଆମେ ଆସିଛୁ ଭାରି।
ହଁ।
ହନୁକୁ ପତାକା, ହନୁମାନ ପତାକା ଉଡ଼ୁଛି, ଭଲ। ଥିବେ ଆପଣମାନେ କରେଣ୍ଟ ବାଲା କେସ୍ ଦେଖିଥିବେ, ଏଇଟା ବି ଜାଣିଥିବେ। ତ ହାପି ହାପି ଟିକେ ଚଲାଉଛି, ଦେଖିବା କେମିତି କ'ଣ ହେଉଛି।
ଆମକୁ ତ ଜଣା ନାହିଁ, ତଥାପି ଦେଖିବା କ'ଣ ହଉଛି।
ଜଗଦୀଶ ହରେ।
तो जन्म तू नहीं तो दुनिया में रंग में ढला। माँ, ओ मेरी माँ, मैं तेरा लाडला।
ତ ଫାଇନାଲି ଆମେ ଜାଗାରେ ପହଞ୍ଚି ଯାଇଛୁ। ଆମ ପ୍ରଶାସନ ଭାଇ ବାହାରିବ।
ବର୍ତ୍ତମାନ ବାହାରିବ, ଆମେ ଯିବା।
ଯିବା।
ଡ୍ୟାନ୍ସ କରିବା।
ଡ୍ୟାନ୍ସ କରିବା। ଆଉ
କମେଣ୍ଟରେ କୁହନ୍ତୁ ଆମେ ଡ୍ୟାନ୍ସର ଭଳିଆ ଲାଗୁଛୁ ନା?
ଲାଗୁଛି କି ନାହିଁ? ଆଉ ଏଇଟା ହେଲା ଆମର ବାସାଳି। ଏ ଭିତରେ ଏବେ ସବୁ ଡିଜେ ଗାଡ଼ି ସବୁ ଥୁଆ ହେଇଛି ସେପଟେ। ଏବେ ଆମେ ବାହାରିବା, କାହିଁକିନା ଏବେ ଆସି ଆମେ ପହଞ୍ଚିଲୁ। ଦେଖାଯାଉ କ'ଣ ହେଉଛି। ଆଉ ଶୀତକୁ ଆଖି ଆଗରେ ରଖି ଆମେ ଟିକେ ଗୋଟେ ଆସିଛୁ କଫି ମାରିବା ପାଇଁ। ଚାହା ଗୋଟେ ଗୋଟେ ମାରି ସାରିଲୁଣି, ଆଉ ଗୋଟେ କଫି ମାରିବା। ତ ଶୀତ କେମିତି କ'ଣ ଲାଗୁଛି? ଆଉ ସେପଟେ ଆମର ତ ଡିଜେ ଗାଡ଼ି ବାହାରି ଗଲାଣି। ଆମେ କଫିଟା ମାରିକି ବାହାରିବା। ଆଉ ହେଲା ଆମର ଝିଅ ଘର। ଏବେ ଆସି ଆମେ ପହଞ୍ଚାଇଛୁ ଅଲରେଡ଼ି। ଆଉ କ'ଣ ତ ଏଇ ଭିତରେ କେଉଁଠି କ'ଣ ଏଇଟା ଗୋଟେ ହଲ୍। ଉପରେ ଫଟୋ ଉଠେଇବା, ଫଟୋ ଉଠେଇ ଯିବାନି କି? ଫଟୋ ଉଠେଇ ଯିବାନି?
ସାମ୍ନାରେ।
ତ ଏବେ ଆସିକି ବସି ପଡ଼ିଛୁ ଖାଇବୁ ବୋଲି, କାହିଁକିନା ରାତି 9:30 ଗଲାଣି, ଆମେ କିଛି ଖାଇନଥିଲୁ। ଆସିକି
ବସୁନୁ।
ଖାଇଦେଇ ପୁଣି ଯିବା ଗାଁକୁ, ବାହାରିବା କି କେଉଁଠି ରହିବା।
ବସୁନୁ ଏଇଠି।
ମାଉସୀ ଲାଜ କରୁଛି ରେ ପୁଅ, ବର୍ଷ ସାରା ତା ଜୀବନ ସାରା ଖାଇନି, କେମିତି ଖାଇବ?
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ।
ସାନ ମଉସା ଗରିବ ଲୋକ ନା।
ଖାଇ ସେଟା ଆପଣଙ୍କ କଥାବାର୍ତ୍ତା ହେଉଛି। ଝିଅ ଦେଖିବା, ଭାଉଜ କେମିତି ହେଇଛନ୍ତି ଦେଖିବାକୁ ଆସିଛି। ଏଁ ଖୁଡ଼ି, ହଁ ସରି, ଖୁଡ଼ି କେମିତି ହେଇଛନ୍ତି ଦେଖିବାକୁ ଆସିଛି। ଦେଖାଯାଉ କ'ଣ ହେଉଛି। ଆପଣଙ୍କ ସାଙ୍ଗେ ଯାଉଛି, ଆମେ ଆସିକି ପହଞ୍ଚିଯାଉଛୁ, କାହିଁକିନା ଏବେ ଆମେ ସେମିତି ଖାଇକି ମୁଁ ଆସିଲି ତ ସେଇଥିପାଇଁ ଏବେ ହାପି ସେଠି ଅଛି। ଏବେ ଫଟୋ ଉଠେଇବା, ଦେଖାଯାଉ କ'ଣ ହେଉଛି। ଏଁ ଆମେ କେମିତି ଲାଗୁଛି କମେଣ୍ଟରେ କହିଦେବ। ଟାଇମ୍ ଦେଖିପାରୁଥିବେ 10ଟା, ଟାଇମ୍ 10ଟା 14 ହେଇଗଲା। ଏବେ ଫଟୋ ଉଠେଇବା।
ପକ୍କା ଭୁବନେଶ୍ୱର ଆସିଛି।
ଏଁ?
ପକ୍କା ଭୁବନେଶ୍ୱର ଆସିଛି।
କିଏ ରେ? ଚଷମା ଦେଇ ହଁ ଜଣ। ଆରେ ଏଇ ଭାଇ ଦେଖିଲି ଭାଇ ଲାଗୁଛି। ଫାଇନାଲ୍ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ଶୋଇବାର ପ୍ଲାନିଂ ଚାଲିଛି। ଆଉ ଇନଷ୍ଟାଗ୍ରାମ ପାଇଁ ସର୍ଟ ଭିଡ଼ିଓ ବନେଇଦେବୁ ଏବେ, କାହିଁକିନା ଆଜି ସର୍ଟ ଭିଡ଼ିଓ ପଡ଼ିନି ଇନଷ୍ଟାଗ୍ରାମରେ। ଦେଖାଯାଉ କ'ଣ ହେଉଛି। ସେପଟେ ଦେଖିପାରୁଥିବ, ସେ ଭିଡ଼ିଓ ବନେଇବ ବୋଲି, କାହିଁକିନା ଆସି 11:30 ପ୍ଲସ୍ ହେଇଗଲାଣି। ଆଉ